ଭାରତ ଉପରେ ଯୁଦ୍ଧର ମହାପ୍ରଭାବ। ବଢ଼ିଛି ଗ୍ୟାସ୍ ରେଟ୍, ବଢିପାରେ ତେଲ ରେଟ୍। ଇରାନ ଇସ୍ରାଏଲ ଯୁଦ୍ଧର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିଛି। ଡୋମେଷ୍ଟିକ୍ ଏଲପିଜି ରେଟ୍ 60 ଟଙ୍କା ବଢ଼ିବା ସହ କମର୍ସିଆଲ ଏଲପିଜି 115 ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀରେ ଘରୋଇ ଏଲପିଜିର ଦର 853 ଟଙ୍କା ପରିବର୍ତ୍ତେ 913 ଓ କମର୍ସିଆଲ ଏଲପିଜିର ଦର 1768 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1883 ଟଙ୍କାରେ ପହଞ୍ଚିଛି। ଏଥିସହିତ ଭାରତର ଅନ୍ୟ ରାଜ୍ୟରେ ମଧ୍ୟ ଗ୍ୟାସର ରେଟ୍ ବଢ଼ିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲୁଥିବା ଯୁଦ୍ଧ ଗ୍ୟାସର ରେଟ୍ ବଢ଼ାଇବା ସହ ଅନ୍ୟାନ୍ୟ ଇନ୍ଧନର ରେଟ୍ ବଢ଼ାଇବାର ସମ୍ଭାବନା ସୃଷ୍ଟି କରୁଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲୁଥିବା ଯୁଦ୍ଧରେ ତୈଳ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ସାମିଲ ଅଛନ୍ତି। ଗୋଟାଏ ପଟେ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେଉଥିଲା ବେଳେ ଅନ୍ୟପଟେ ଯୁଦ୍ଧ ଯୋଗୁଁ ପରିବହନ ଉପରେ ମଧ୍ୟ ପ୍ରଭାବ ପଡୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଜାରି ରହିବା ଯୋଗୁଁ କ୍ରୁଡ୍ ଅଏଲର ରେଟ୍ ବଢୁଛି। ତେଲର ବ୍ୟାରେଲ ପିଛା ଦାମ 150 ଡଲାରରୁ ଅଧିକ ହୋଇଯିବ ବୋଲି କତାର ଚେତାବନୀ ବି ଦେଇଛି ଏବଂ ଯୁଦ୍ଧ ପରେ 25% ପାଖାପାଖି ରେଟ୍ ମଧ୍ୟ ବଢ଼ି ସାରିଲାଣି। ତେବେ ଏହାରି ଭିତରେ ଭାରତକୁ ଆଶ୍ୱସ୍ତ କଲା ଭଳି ଖବର ହେଉଛି, ରୁଷ ଭାରତକୁ ତେଲ ଯୋଗାଇବାକୁ ରାଜି ହୋଇଛି। ଆମେରିକା ମଧ୍ୟ ଏ ଦିଗରେ ସହମତି ଦେଇଛି। ରୁଷର ଆଶ୍ୱସ୍ତି ଭାରତର ବୋଝ ହାଲୁକା କଲେ ମଧ୍ୟ ତେଲ ଓ ଗ୍ୟାସ୍ ରେଟ୍ ଏବେ ଅପେକ୍ଷା ଆଗକୁ ଅଧିକ ବଢ଼ିପାରେ। ଗୋଟାଏ ପଟେ ଚାହିଦା ବଢ଼ୁଥିଲା ବେଳେ କମୁଛି ଆମଦାନୀ, ଯାହା ସିଧାସଳଖ ମାର୍କେଟ ଉପରେ ପ୍ରଭାବ ପକାଉଛି। ଯୁଦ୍ଧ ଯୋଗୁଁ କ୍ରୁଡ୍ ଅଏଲର ଇମ୍ପୋର୍ଟ ମଧ୍ୟ କମିଛି। ପରିବହନ ପ୍ରଭାବିତ ହେବା ଯୋଗୁଁ ବିଶ୍ୱବ୍ୟାପୀ କାରଖାନାଗୁଡ଼ିକରେ ଉତ୍ପାଦନ କମିବାରେ ଲାଗିଛି। ଇରାନର ଡ୍ରୋନ୍ ଆକ୍ରମଣ ପରେ କତାର ଗ୍ୟାସର ସର୍ବବୃହତ୍ କାରଖାନା ଗ୍ୟାସ୍ ଲାଫାନକୁ ବନ୍ଦ କରିଦେଇଛି। ଏଥିଯୋଗୁଁ ଗ୍ୟାସର ରେଟ୍ ବଢ଼ିବା ଆରମ୍ଭ ହୋଇଯାଇଥିଲା ବେଳେ କ୍ରୁଡ୍ ଅଏଲର ସମସ୍ୟା ରେଟ୍ ବଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବଢ଼ିବାରେ ବ୍ରେକ୍ ଲଗାଇବା ସହଜ ହୋଇନପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।